ମୀନା ବୋଉ, ମୀନା ବୋଉ, ମୀନା ବୋଉ, ମୀନା ବୋଉ, ଆରେ ଆରେ ମା ମୀନା, ଆରେ ମା ମୀନା, ଆରେ କବାଟ ଖୋଲ, ଆରେ କବାଟ ଖୋଲ, ଆରେ ମୀନା ବୋଉ, ଆରେ କବାଟ ଖୋଲ, ମୀନା ବୋଉ। ଆରେ ଏତେ ଡାକିଲି ଟିକେ ଜବାବ ଦଉନ। ଆରେ ଶୁଣ, ମୁଁ ଗଞ୍ଜାମରୁ ଆସିଛି। ଗଞ୍ଜାମରୁ ଆସିଛି ବୋଲି ତମେ ବୋଧେ ମତେ ଘୃଣା କରୁଛ, ସେଇଥିପାଇଁ ବୋଧେ ତମେ କବାଟଟା ଖୋଲୁନ ନା? ଏଁ, ବୋଧେ ସେଇଥିପାଇଁ ତମେ କବାଟ ଖୋଲୁନ। ଆରେ ମୋ କଥାଟା ଟିକେ ଶୁଣ। ମୁଁ ଯୋଉ ହୋଟେଲରେ ଥିଲି ସେ ହୋଟେଲ ବନ୍ଦ ହେଇଯାଇଛି, କାହିଁକି ନା ଗଞ୍ଜାମରେ ସଂକ୍ରମଣ ହାର ବେଶୀ। ଆଉ ସିଏ ଆମ ଷ୍ଟାଫକୁ ସବୁ ସ୍ୱାବ ଟେଷ୍ଟ କରିସାରିଲା ପରେ ସିଏ ଆମକୁ ଛାଡ଼ିଛନ୍ତି। ଆଉ ଜାଣିଛ, ଆମକୁ ଯେତେ ପୁରୁଣା ପଇସା ବାକି ଥିଲା, ଯାହା କିଛି ଟଙ୍କା ପଇସା ଥିଲା, ସବୁ ଆମକୁ ପେମେଣ୍ଟ କରିଦେଇଛନ୍ତି। ଆଉ ସେଇଥିପାଇଁ ଏ ଦେଖ, ମୁଁ ତମ ପାଇଁ ଶାଢ଼ୀ ଆଣିଛି। ଏ ମା ମୀନା, ଆରେ ତୋ ପାଇଁ ଏ ଡ୍ରେସ୍ ଆଣିଛି। ଆରେ ଆରେ କବାଟ ଖୋଲ, ତମ ମନ ଲାଖି ଶାଢ଼ୀ ନିଶ୍ଚୟ ତମ ମନକୁ ଆସିବ। ଆଉ ଆରେ ମା ମୀନା, ଆରେ ତୋ ପାଇଁ ମୁଁ ମନ ଲାଖି ଡ୍ରେସ୍ ଆଣିଛି। ଆରେ ଆରେ କବାଟ ଖୋଲ, ଆରେ କବାଟ ଖୋଲ ମୀନା ବୋଉ। ଆରେ ଆଲୋଟା ଜଳୁଥିଲା, ବନ୍ଦ ହେଇଗଲା। ବାহ ବାହ ମୀନା ବୋଉ ବାହ। ଆରେ କେତେ ହାଡ଼ ମେହତ ସାରି, କେତେ କଷ୍ଟ କରି ମୁଁ ହୋଟେଲରେ ରହିଲି, ଆଉ ହୋଟେଲରେ ଯାହା ଦରମା ପାଇଲି ସବୁ ଆଣି ତମକୁ ଦେଲି। ତମ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ କଷ୍ଟ କରିଛି। ଶେଷରେ ତମେ କବାଟ ବନ୍ଦ କରିଦେଲ, ଆଲୁଅ ବନ୍ଦ କରିଦେଲ। ଧନ୍ୟ ଧନ୍ୟ ତମେ ମୋର ସ୍ତ୍ରୀ, ଧନ୍ୟ ତମର ସ୍ୱାମୀ ଭକ୍ତି, ଧନ୍ୟ ତମର ପତି ଭକ୍ତି। ହଉ ଠିକ ଅଛି ମୀନା ବୋଉ, ତମେ ସତେ ଯେମିତି ଭାବିଲ ମୁଁ ଗୋଟେ ଭୂତ କି ପ୍ରେତ ଆସିଛି, ମୁଁ ଗୋଟେ ଭୂତ ପ୍ରେତ ବୋଲି ତମେ ଆଲୁଅ ବନ୍ଦ କରିଦେଲ ଆଉ କବାଟ ଦେଇଦେଲ। ହଉ, ମୁଁ ଆସୁଛି ମୀନା ବୋଉ, ମୁଁ ଆସୁଛି। ମୁଁ ଆଜି ନିଶ୍ଚୟ କ୍ୱାରେଣ୍ଟାଇନକୁ ଯିବି। ହଁ, ମୁଁ ନିଶ୍ଚୟ କ୍ୱାରେଣ୍ଟାଇନକୁ ଯିବି। ଆଉ କ୍ୱାରେଣ୍ଟାଇନରେ 14 ଦିନ ରହି ସାରିଲା ପରେ ମୁଁ ଆସିବି ମୀନା ବୋଉ। ହଁ, ମୁଁ ଆସିବି। ଆଉ ଏତେ ଶ୍ରଦ୍ଧାରେ, ଏତେ ଭଲ ପାଇ ତମ ପାଇଁ ଆଣିଥିଲି ଏ ଶାଢ଼ୀଟା, ଝିଅଟା ପାଇଁ କେତେ ଶ୍ରଦ୍ଧାରେ ଏ ଡ୍ରେସଟା ଆଣିଥିଲି। ମୁଁ ରଖିଦେଇ ଯାଉଛି ମୀନା ବୋଉ, ମୁଁ ରଖିଦେଇ ଯାଉଛି। ତମେ ଆକୁ ଗ୍ରହଣ କରିବ। ମୁଁ 14 ଦିନ ପରେ ନିଶ୍ଚୟ ଆସିବି। ହଁ, 14 ଦିନ ପରେ ମୁଁ ନିଶ୍ଚୟ ଆସିବି, 14 ଦିନ ପରେ ନିଶ୍ଚୟ ଆସିବି। ଏଇଠି ରହିଲା ମୀନା ବୋଉ, ଏଇଠି ରହିଲା। ମୁଁ ଆସୁଛି ମୀନା ବୋଉ, ମୁଁ ଆସୁଛି। ପର ପଡ଼ିଶା ପରି ତମେ ମତେ ଆଜି କବାଟ ବନ୍ଦ କରିଦେଲ, ଆଲୁଅ ଲିଭେଇଦେଲ। ମୁଁ ଆସୁଛି ମୀନା ବୋଉ, ମୁଁ ଆସୁଛି। ଏ ମୀନା ବୋଉ, ମୁଁ କ୍ୱାରେଣ୍ଟାଇନରୁ ଫେରିଲିଣି। ମୁଁ 14 ଦିନ ପରେ ଆସିଛି। ହଁ, ମୁଁ କ୍ୱାରେଣ୍ଟାଇନରୁ ଫେରିଛି। ଆରେ ଆଉ କରୋନା ଭୟ ନାହିଁ। ଆରେ ମୋର ସ୍ୱାବ ଟେଷ୍ଟ ତ ସେଠି ହେଇଥିଲା, ପୁଣି ଏଠି ବି ଆଉ ଥରେ ସ୍ୱାବ ଟେଷ୍ଟ ହେଇଛି। ଆଉ କରୋନା ପାଇଁ ଜମା ଭୟ କର ନାହିଁ। ଆରେ ଏବେ ତମେ କଣ କଲ? କବାଟ ବନ୍ଦ କରିଦେଲ? ହେ ମା ମୀନା, ଆରେ ମୁଁ କ୍ୱାରେଣ୍ଟାଇନରେ ଫେରିଛି ପରା। ଆରେ କବାଟ ବନ୍ଦ କଲ କାହିଁକି? ଏ ମୀନା ବୋଉ, ଆରେ କାହିଁକି କବାଟ ବନ୍ଦ କଲ? ଆରେ ମୁଁ କରୋନା ଆକ୍ରାନ୍ତ ନୁହେଁ, ଆରେ ମୋ ସ୍ୱାବ ଟେଷ୍ଟ ହେଇଛି। ବାସ୍।
ବା ପିଲା ବୋଉ ବା, ଏତେ ଡାକିଲା ପରେ ବି ତମେ ଜବାବ ଦଉନା, ତମେ କବାଟ ବନ୍ଦ କରି ଚାଲିଗଲ। ହଉ ଠିକ ଅଛି, ମୁଁ ଦେଖିଲି ତମର ଏ ଭକ୍ତି ପଣିଆ। ହଁ, ତମ ସ୍ତ୍ରୀ ପଣିଆକୁ ମୋର ଶତ ଧନ୍ୟବାଦ, ତମ ସ୍ତ୍ରୀ ପଣିଆକୁ ଶତ ଧନ୍ୟବାଦ। ହେ ଦର୍ଶକ ସମାଜର ସ୍ୱାମୀମାନେ, ତମେ ମାନେ ଦେଖ, ମୁଁ କରୋନା ଆକ୍ରାନ୍ତ ନୁହେଁ, ଗଞ୍ଜାମରୁ ଫେରିଛି ବୋଲି, ହଟସ୍ପଟ ଏରିଆରୁ ଫେରିଛି ବୋଲି ମୋ ସ୍ତ୍ରୀ ଝିଅ ମତେ ଘୃଣା କରୁଛନ୍ତି। ଆଜି ଏଇ କରୋନା ପାଇଁ ମୋ ଝିଅ ମୋ ପାଖରୁ ଦୂରେଇ ଯାଇଛି। ଆଜି ଏଇ କରୋନା ପାଇଁ ମୋ ସ୍ତ୍ରୀ ମୋ ପାଖରୁ ଦୂରେଇ ଯାଇଛି। ବାହ ବାହାରେ ଦୁନିଆ ବାହ। ମୁଁ ଆଜି ସମ୍ପୂର୍ଣ୍ଣ ଏକୁଟିଆ, ମୋର କେହି ନାହିଁ, ସ୍ତ୍ରୀ ଝିଅ କେହି ନାହାନ୍ତି। ଆଜ୍ଞା ନମସ୍କାର। ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ ଖଇରା, ବାଲେଶ୍ୱର। ମୁଁ ଆଜି ଯେଉଁ ପରିବେଷଣ କଲି, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେଣୁ ଆପଣମାନେ ଲାଇକ୍ ସେୟାର କରି ସବସ୍କ୍ରାଇବ୍ କରିବେ। ମୋର ଏତିକି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ରୋଗକୁ ଆପଣମାନେ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ, କିନ୍ତୁ ରୋଗୀକି ନୁହେଁ। ଯେମିତି ମୁଁ ଗଞ୍ଜାମରୁ ଫେରିଛି ବୋଲି ମୋ ସ୍ତ୍ରୀ ଝିଅ ମୋତେ ଘୃଣା କଲେ, ଆପଣମାନେ ସେମିତି କୌଣସି କରୋନା ଆକ୍ରାନ୍ତକୁ ଘୃଣା କରନ୍ତୁ ନାହିଁ। ତାର ସେବା ଶୁଶ୍ରୂଷା କରନ୍ତୁ, ତାକୁ ଶ୍ରଦ୍ଧା ଦିଅନ୍ତୁ, ସେ ନିଶ୍ଚୟ ଭାବରେ କରୋନାରୁ ଭଲ ହବ। ଆଉ କରୋନା ନିଶ୍ଚୟ ହାରିବ, ଆମ ଦେଶ ନିଶ୍ଚିତ ଜିତିବ, ଆମ ରାଜ୍ୟ ନିଶ୍ଚିତ ଜିତିବ, କରୋନା ହାରିବ, ଆମ ଦେଶ ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ, ନିଶ୍ଚିତ। ନମସ୍କାର।